ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଏଥର ଭର୍ଚୁଆଲ ନୁହେଁ, ବ୍ୟକ୍ତିଗତ ଭାବେ ହେଲେ ହାଜର। ବିନା ତଥ୍ୟ ଏବଂ ପ୍ରମାଣ ଆଧାରରେ ନ୍ୟୁଜ୍ ପ୍ରସାରଣ ନ କରିବାକୁ ଗଣମାଧ୍ୟମକୁ କଲେ ଅନୁରୋଧ। ରାୟ ସଂରକ୍ଷିତ ରଖିଲେ SDJM court. High security number plate ମାମଲାରେ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସ୍ଲଟ୍ ବୁକିଂ ଏବଂ ଭିତ୍ତିଭୂମି ଉପରେ ସବିଶେଷ ତଥ୍ୟ ଦେବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତା 31ରେ ହେବ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ ଚିଲିକା ଏବଂ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ମାମଲା। ଡ୍ରୋନ୍ କ୍ୟାମେରା ଜରିଆରେ ଚିଲିକା ଏବଂ ଭିତରକନିକାର ବେଆଇନ ଚୁଙ୍ଗୁଡ଼ି ଘେରି ଉପରେ ନଜର ରଖିବାକୁ ଚାରି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚତମ ନ୍ୟାୟାଳୟ। କଟକ ନକଲି ଔଷଧ କାରବାର ଘଟଣା। ଦୁଇ ନକଲି ଔଷଧ ସଂସ୍ଥାର ଦୁଇ ମାଲିକଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଏଯାଏଁ ଏହି ମାମଲାରେ ମୋଟ 8 ଜଣ ହୋଇଛନ୍ତି ଗିରଫ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମାମଲାରେ ଆନ୍ଦୋଳନ ଚେତାବନୀ ଦେଲା ବିଜେପି। ଆଗାମୀ 7 ଦିନ ଯାଏଁ 58ଟି ସବଡିଭିଜନରେ ଆନ୍ଦୋଳନ କରିବ ବିଜେପି। ପ୍ରେସମିଟ୍ କରି ସୂଚନା ଦେଲେ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଲେ ଅଜବ ବୟାନ। ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ଛବି ସହିତ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରହିଲେ ଦେଶର ଅର୍ଥନୀତିରେ ପ୍ରଗତି ଆସିବ ବୋଲି କହିଲେ ଅରବିନ୍ଦ କେଜରିୱାଲ। ଏହାପରେ ବିଭିନ୍ନ ମହଲରୁ କେଜରିୱାଲଙ୍କୁ ସମାଲୋଚନା। ଜାତୀୟ କଂଗ୍ରେସର ସଭାପତି ଭାବେ ଭାର ଗ୍ରହଣ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଦୃଢ଼ ହେବ ବୋଲି କହିଲେ ସୋନିଆ। ସେପଟେ ଜଣେ ସାଧାରଣ କର୍ମୀଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ ଖଡ଼ଗେ। ଦିଲ୍ଲୀ ଗାଜିଆବାଦରୁ ଆସିଲା ଅଭାବନୀୟ ଘଟଣା। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ବିଚ୍ ରାସ୍ତା ଉପରେ ଜଣେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ବର୍ବରତା ରଚିଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ସବଇନ୍ସପେକ୍ଟରଙ୍କ ପୁଅ ଥିବା ସୂଚନା। ଗୁଜୁରାଟ ଉଦରାରେ ଏକ ଆରଓ ଫ୍ୟାକ୍ଟ୍ରିରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଫ୍ୟାକ୍ଟ୍ରିରେ ହେଲା ଅଗ୍ନିକାଣ୍ଡ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଆଇସିସି ଟି20 ୱାର୍ଲଡ କପ୍, ଇଂଲଣ୍ଡକୁ 5 ରନରେ ହରାଇଲା ଆୟାରଲାଣ୍ଡ। ସେପଟେ ବର୍ଷା ଯୋଗୁଁ ବନ୍ଦ ରହିଲା ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍।